Reporters Today, Odisha's fastest growing web news channel.
ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଦାଖଲ ହୋଇଥିବା ପ୍ରାର୍ଥୀ ତାଲିକା ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ମୋଟ ପାଞ୍ଚଟି ଲୋକସଭା ଆସନ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ପାଇଁ ମୋଟ 45 ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ଆଠଟି ପ୍ରାର୍ଥୀପତ୍ର ନାକଚ ହେବା ପରେ 37ଟି ଯୋଗ୍ୟ ବିବେଚିତ ହୋଇଛି। ସେହିପରି 35ଟି ବିଧାନସଭା ପାଇଁ 299ଟି ନାମାଙ୍କନ ଦାଖଲ ହୋଇଥିଲା। ସେଥିମଧ୍ୟରୁ 38ଟି ନାକଚ ହୋଇଥିବା ବେଳେ 261ଟି ଯୋଗ୍ୟ ବିବେଚିତ ହୋଇଛି।
ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଆଜି ଯେଉଁ ଆମ ରାଜ୍ୟରେ ଦ୍ୱିତୀୟ ଚରଣର ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି, ତାର ନମିନେସନ ପ୍ରକ୍ରିୟା ଆଜି ଦ୍ୱିତୀୟ ପର୍ଯ୍ୟାୟର ଚୂଡ଼ାନ୍ତ ହେଇଛି। ଆଜି ସ୍କ୍ରୁଟିନି ଥିଲା ଏବଂ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ପାଞ୍ଚଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ନାମାଙ୍କନ ପତ୍ର ଦାଖିଲ କରାହେଇଥିଲା ବିଗତ 6-7 ଦିନରେ, ତାର ସ୍କ୍ରୁଟିନି ଆଜି ସମ୍ପୂର୍ଣ୍ଣ ହେଇଛି। ପାଞ୍ଚଟା ଲୋକସଭା ନିର୍ବାଚନ ମଣ୍ଡଳୀ ଯଥା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସିକା, এই ପାଞ୍ଚଟା ଲୋକସଭା ନିର୍ବାଚନ ମଣ୍ଡଳୀରେ ମୋଟ 45ଟି ପ୍ରାର୍ଥୀପତ୍ର ଦାଖିଲ କରାହେଇଥିଲା। ଏହିସବୁ ପ୍ରାର୍ଥୀପତ୍ର ମଧ୍ୟରୁ ଆଠଟା ପ୍ରାର୍ଥୀପତ୍ର ନାଖଜ ହେଇଛି ବିଭିନ୍ନ କାରଣରୁ ଏବଂ 37ଟି ନାମାଙ୍କନ ପତ୍ର ଯୋଗ୍ୟ ବିବେଚିତ ହେଇଛି। ସବୁ ରିଟର୍ଣ୍ଣିଂ ଅଫିସର ଆଜି ତାଙ୍କର ଫର୍ମ 4 ତିଆରି କରି ଆମକୁ ପଠାଉଛନ୍ତି। ସେହିପରି 35ଟି ନିର୍ବାଚନ ସଭା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 249, 299 numbers of nominations file ହେଇଥିଲା। ତନ୍ମଧ୍ୟରୁ 38ଟି ନାମାଙ୍କନ ବିଭିନ୍ନ କାରଣ ଯୋଗୁଁ, 38, 299 applications were filed, 29 ନାମାଙ୍କନ ବିଭିନ୍ନ କାରଣ ଯୋଗୁଁ ନାଖଜ ହେଇଛି, ରିଜେକ୍ଟ ହେଇଛି ଏବଂ ଅବଶିଷ୍ଟ 261ଟି ନାମାଙ୍କନ ପତ୍ର ଯୋଗ୍ୟ ବିବେଚିତ।
ଭୁବନେଶ୍ୱରରୁ ସରୋଜ ଓ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।